ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିବି। କେମିତି ଆୟୁଷ୍ମାନ ନଟଖଟି ହେଉଛି ବ୍ଲଗ୍ କି ଆମର ଆଜି ଦୀପାବଳି ଭାର ଆସିକି ପହଞ୍ଚିଛି ମୋ ବାପ ଘରୁ। ସେଇ କ'ଣ କ'ଣ ସବୁ ମୋ ବୋଉ ଦେଇଛି, ସେଇ ଜିନିଷ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବି। ନତାଶା ବି ଏପଟ ସେପଟ ହେଉଛି, କିଛି କାମ କରି ଦେଉନାହାନ୍ତି ମୋତେ। ଆଉ ଦେଖନ୍ତୁ ସବୁ କ'ଣ କ'ଣ ଆସିଥିଲା।
ମୋର ହଉଛି ନୂଆ ଲାଇଟ୍ ଆସିଲା, ପୁଣି ମ୍ୟାଗ୍ନେଟ ଆସିଲା।
ତାର ସବୁ ପଳେଇ ଆସିଛି। ତା ସମୟ ମୋତେ ଟିକେ ସୁଟିଂ କରତେ ପ୍ରୋବ୍ଲେମ୍ ହେଉଛି। ମୁଁ ଦେଖୁଛି ସବୁ କ'ଣ କ'ଣ ମୋ ବୋଉ ଦେଇଥିଲା। ଏଇଟା ପୋଟଳ ଦେଖିପାରୁଛନ୍ତି ତ? ଏଇଟା ତାମିଲନାଡ଼ୁରେ ପୋଟଳଟା ମିଳେନି। ଆଉ ମୋ ବୋଉକୁ ଫୋନ୍ କରି କହିଥିଲି, ବୋଉ ମୋତେ ଟିକେ ପୋଟଳ ଗୋଟେ 2 କେଜି ଭଳିଆ ଦେବୁ। ଆଉ ସେ ଦେଇଥିଲା, ଅଧା ବି ଖାଇବା ସରିଗଲାଣି, ଆଉ ଅଧା ଏତିକି ଅଧା ପିସ୍ ଏମିତି କାଟିକି ରଖିଛି। କିଛି ପିସ୍ ଏଇପଟରେ କାଟିକି ରଖିଛି, ଦେଖିପାରୁଛନ୍ତି। ଆଉ କିଛି ଗୋଟା ପୋଟଳ ଏମିତି ରହିଛି, ଏକୁ ବି ସବୁ ଖିଆ ହେବ। ପୋଟଳଟା ଜମା ଏଠି ମିଳେନି, ଆଉ ଯଦି ବି ମିଳେ ବହୁତ ରେଟ୍, ସେ ରେଟ୍ ହାତ ମାରି ହେବନି। ପୋଟଳ ଦେଖିଲେ। ପୁଣି ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଓଡ଼ିଶା ମିକ୍ସଚର। ଏଇଟା ଓଡ଼ିଶା ମିକ୍ସଚର ଦେଖନ୍ତୁ। ସେ ଦୁଇ ପ୍ୟାକେଟ୍ ଦେଇଥିଲା, ଗୋଟେ ପ୍ୟାକେଟ୍ ଆମର ଖୋଲିକି ଖାଇବା ସରିଗଲାଣି। ଆଉ ଗୋଟେ ଏଇଟା ଓଡ଼ିଶା ମିକ୍ସଚର। ବାବା ବସ୍ ନା ବୋଲି। ଏଇଟା ଗୋଟେ ଓଡ଼ିଶା ମିକ୍ସଚର, ଖଟା ମିଠା ମିକ୍ସଚର। ଟେଷ୍ଟ କରିବେ ତ ବହୁତ ଭଲ। ଏଇଟା କେଉଁ କମ୍ପାନୀ ଯେ? ଶ୍ରୀ ଗଣେଶ, ଓଡ଼ିଆରେ ବି ଲେଖା ହେଇଛି, ପଢ଼ିପାରୁଛନ୍ତି ତ? ଶ୍ରୀ ଗଣେଶ ମିକ୍ସଚର ଗଲା। ଆଉ କେମିତି କେଉଁ ଟାଇପ୍ର ସବୁ ରେସିପି ଜାଣିଛନ୍ତି? ତାପରେ ବଡ଼ି ପଠେଇଛି ବୋଉ। ବଡ଼ି ଏଇ ପଲିଥିନରେ ବଡ଼ି ଅଛି, ଖୋଲି ପାରିବିନି, ଗୋଟେ ଖୋଲିକି ଦେଖାଉଛି। ଆକ୍ଚୁଆଲି ମୁଁ ଗୋଟେ ଡବା ଭିତରେ, ଯେଉଁଟା ଫିକ୍ସ ଡବା ମୋର ଥାଏ, ତା ଭିତରେ ପୂରେଇକି ରଖିନି। ଆଉ କିଛି ଟାଇମ୍ ମିଳିଲେ ମୁଁ ଡବାରେ ସବୁ ରଖିଦେବି। ଯେଉଁଟା ଆପଣମାନଙ୍କ ସହିତ ଏଇଟା ବି ସେୟାର କରିଛି। ବଡ଼ି ଫଡ଼ି ଆସିଛି, ଦୀପାବଳି ଭାର, ଦିୱାଲି ଭାର ଫୁଲ୍ ଏନ୍ଜୟ କରୁଛି। ମାନେ ପୋଟଳ ପଠେଇବା ପାଖରୁ ଖାଇସାରିଛି। ଏ ବଡ଼ି ପଠେଇଛି। ଆଉ ଏ ମ୍ୟାଗି ପ୍ୟାକେଟ୍ ପଠେଇଛି, ମାନେ ତା ନାତି ପାଇଁ, ନାତି ଖାଇବ ବୋଲି। ମ୍ୟାଗି ବି ଅଧା ଖିଆ ହେଇସାରିଲାଣି, ଖୋଲିକି ଆୟୁଷ୍ମାନ ଖାଇସାରିଲାଣି। ଆଉ ଅଧା ପ୍ୟାକେଟ୍ ମ୍ୟାଗି ଅଛି, ଏତିକି ମ୍ୟାଗି ଅଛି। ବସ ମାମା ବସ। ଆଉ କିଛି ପଠେଇଛି ଆଚାର, ଏଇ ପଲିଥିନ୍ ଆଚାର ଅଛି ଏତିକି। ମୁଁ ତାକୁ ଗୋଟେ ଡବା ଭିତରେ ପୂରେଇକି ରଖିବି, ରଖିନି। ଏ ପଲିଥିନ୍ ଆଚାର ଅଛି। ରୁହ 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 ରୁହ। କଦଳୀ ଏମିତି କେତେଟା ପିସ୍ ସବୁ କଦଳୀ ଥିଲା, ମୁଁ ତାକୁ କିଛି ଖାଇସାରିଲିଣି। ଆଉ ଏମିତି କଦଳୀ ଫେଣା ସବୁ ଅଛି। ଏଇଟା ଓଡ଼ିଶା କଦଳୀ ସବୁ, ଏଠି ମିଳିବା ବହୁତ କଷ୍ଟ। ଆଉ କିଛି ଝୁଡ଼ଙ୍ଗ ଏମିତି ପନିପରିବା ଉପରେ ଏଗୁଡ଼ା ସବୁ ପଲିଥିନ୍, ଏଇ ପଲିଥିନ୍ରେ ସବୁ ଅଛି ଝୁଡ଼ଙ୍ଗ ଗୁଡ଼ା। ଝୁଡ଼ଙ୍ଗ ଗୁଡ଼ାକ ହେଉଛି ପଠେଇ ଦେଇଛି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ପସନ୍ଦ ଆସିଲା, ଆପଣମାନେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଜମା ଭୁଲିବେନି ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ସବୁ ପରିବା ଦେଖିଲି। ଆହୁରି ଗୋଟେ ବଢ଼ିଆ ଜିନିଷ ଲାଷ୍ଟକୁ ମୁଁ ଛାଡ଼ି ଦେଇଛି, ଦେଖାଉଛି। ସେଇଟା ହେଉଛି ଏଇ କପଡ଼ା, ଠାକୁରଙ୍କର କପଡ଼ା, ଯେଉଁଟା ମୁଁ ତାକୁ କହିଥିଲି ଠାକୁରଙ୍କର କିଛି ଆଣି ମୋତେ ଦବୁ ବୋଉ, ଆଉ ସେ ପଠେଇ ଦେଇଛି ବି। ଠାକୁରଙ୍କର ୟେଲୋ କଲର୍ ଦେଖିପାରୁଛନ୍ତି ତ? ପଲିଥିନ୍ ଭିତରେ ଅଛି। ଏଇଗୁଡ଼ା ପଠେଇଛି, ମୁଁ ଯେଉଁଟା ଦିୱାଲିରେ ପୂଜା କରିବି ସବୁ। ଆଉ ଧନତେରସ ଯେହେତୁ ଅଛି, ଧନତେରସରେ ବି ପୂଜା କରିବି ଏଗୁଡ଼ାକ। ଆପଣମାନଙ୍କର ଯଦି କିଛି କମେଣ୍ଟ ବକ୍ସରେ କମେଣ୍ଟ ଦେବାର।